ଶତାଧିକ ବର୍ଷର ମଣ୍ଡପରେ ମା ଚୈତି ଦୁର୍ଗା। ବାସନ୍ତୀ ଦୁର୍ଗାଙ୍କ ଆଗମନରେ ଉଛୁଳି ପଡୁଛି ସାରା ବିଂଝାରପୁର। ମହିଷାସୁରକୁ ବଧ ନିମିତ୍ତ ଦଶଭୁଜା ମା ଦୁର୍ଗାଙ୍କୁ ଆବାହନ କଲେ ବିଞ୍ଝାରପୁରବାସୀ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମା ବାସନ୍ତୀ ଦୁର୍ଗା ବା ଚୈତି ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖରିତ ବିଂଝାରପୁର ବ୍ଲକର ଏହି ଗୁହାଳି ପଞ୍ଚାୟତ। ଶତାଧିକ ବର୍ଷର ଏହି ପୁରୁଣା ମଣ୍ଡପରେ ଶୋଭା ପାଉଛନ୍ତି ମା ଦଶଭୁଜା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନରେ ଉଛୁଳି ପଡୁଛି ଗୁହାଳି ଗାଁ ଦାଣ୍ଡ। ମାନସିକଧାରୀ କରୁଛନ୍ତି ଉପାସନା। ଦୀପ, ଧୂପ, କର୍ପୂର ଆଳତିରେ ଝଲସି ଉଠୁଛି ମୃଣ୍ମୟୀ ମା ଚୈତି ଦୁର୍ଗା। ଦୀପ, ଧୂପ, କର୍ପୂର ଆଳତିରେ ଝଲସି ଉଠୁଛନ୍ତି ମୃଣ୍ମୟୀ ମା ଚୈତି ଦୁର୍ଗା। ଏହି ପୂଜା ଦଶମୀ ଯାଏ ଚାଲୁ ରହିବାକୁ ସୂଚନା ରହିଥିବା ବେଳେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଞ୍ଝାରପୁରରୁ ଦିଲୀପ ଶଙ୍କରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ହବ ତ ରାତିରେ ଉଠିକି ଆସିବ ଦେଖିବା ପାଇଁ।
ସମସ୍ତେ।